ନିଷ୍ପାପ ଶିଶୁ ବୟସକୁ ଭଲରେ ବୁଝିବା ଆଗରୁ ସେ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଖେଳକୁଦ ବୟସରେ ଜୀବନ ସହ ସଂଘର୍ଷ କରୁଛି ପୁରୀ କାକଟପୁର ଅବଦାନ ପଞ୍ଚାୟତ କୋତାଙ୍ଗ ଗାଁର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ପୁଅ ଶୁଭମ। ବୟସ ୫ ବର୍ଷ। କଅଁଳ ବୟସରୁ କିଡନୀ ଜନିତ ରୋଗରେ ଶିକାର ହୋଇଛି ଶୁଭମ। ମାସକୁ ଔଷଧ ଖର୍ଚ୍ଚ ୫ରୁ ୬ ହଜାର ଟଙ୍କା। ଦୁର୍ଦ୍ଦିନରେ ଦିନ କାଟୁଥିବା ସୂର୍ଯ୍ୟକାନ୍ତଙ୍କ ପାଇଁ ପୁଅର ଚିକିତ୍ସା ଖର୍ଚ୍ଚ ତୁଲାଇବା ଅସମ୍ଭବ। ସେପଟେ ଜିଲ୍ଲାପାଳ ଶୁଭମର ଚିକିତ୍ସା ପାଇଁ ୨୦,୦୦୦ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
କିଡ଼ନୀ ରୋଗ ଅଛି, ତାର ପାସ୍ ଫାସ୍ ବନ୍ଦ ହେଇଯାଉଛି, ଫୁଲି ଯାଉଛି, ଆଉ ଆଖି ଫାଖି ସବୁ ବନ୍ଦ ହେଇଯାଉଛି। ୮ ଦିନ ଥରେ ୧୫ ଦିନ ଥରେ ମେଡ଼ିକାଲ ନେବାକୁ ପଡ଼ୁଛି। ପଇସାର ଟିକେ ଅଭାବ ରହୁଛି। ପଇସା ଯାହା ଥିଲା ଦେଢ଼ ବର୍ଷ ପାଖାପାଖି ହେଇଗଲି ମୁଁ ଖର୍ଚ୍ଚ ବାର୍ଚ୍ଚ କରିସାରିଲିଣି। ଚାହୁଁଛି ଯଦି ସରକାରଙ୍କ ତରଫରୁ ହେଉ କି ନହେଲେ ସହୃଦୟ ବ୍ୟକ୍ତି କିଏ ଥିବେ ଯଦି ସାହାଯ୍ୟ କରିବେ ମୋ ଛୁଆଟା ପାଇଁ, ଛୁଆଟାକୁ ମୁଁ ଟିକେ ମେଡ଼ିକାଲ ପତ୍ର ନେଇ ଦେଖେଇ ପାରିବି।
୨୦,୦୦୦ ଟଙ୍କା ତାଙ୍କର ଆକାଉଣ୍ଟକୁ ଜିଲ୍ଲା ଅଫିସରୁ ପଠାଗଲା। ଅଧିକ ଯଦି ରିକ୍ୱାରମେଣ୍ଟ ଦରକାର ପଡ଼ୁଛି, ସେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ପତ୍ର ଲେଖିବୁ, ଆଉ ଯାହା ସରକାରଙ୍କର ଅଧିକ ସାହାଯ୍ୟ ଦରକାର ପଡ଼ିବ ସେଠୁ ଅନୁମୋଦନ ହେଇକି ଆସିଲେ ଆମେ ତାଙ୍କୁ ଜଣାଇବୁ।
ସେପଟେ ବାରିପଦାର ଲକ୍ଷ୍ମୀଙ୍କ ହସ ଖୁସିର ପରିବାରରେ ଗ୍ରହଣ ଲାଗିଛି। ସ୍ୱାମୀଙ୍କ ରୋଜଗାରରେ ସୁରୁଖୁରୁରେ ପରିବାର ଚଳୁଥିବା ବେଳେ ଏବେ ଅକର୍ମଣ୍ୟ ହୋଇପଡ଼ିଛନ୍ତି ସ୍ୱାମୀ ରାମ ମହାନ୍ତ। ହାଇଦ୍ରାବାଦରେ ମିସ୍ତ୍ରୀ କାମ କରୁଥିବା ବେଳେ ରାମ ଛାତରୁ ଖସି ପଡ଼ିଥିଲେ। ମେରୁଦଣ୍ଡରେ ଆଘାତ ଯୋଗୁଁ ଅଚଳ ହୋଇ ବସି ରହିଛନ୍ତି ରାମ। ଧନ ସମ୍ପତ୍ତି କହିଲେ ଖଣ୍ଡେ ଭଙ୍ଗା କୁଡ଼ିଆ। ଦି ଓଳି ଦି ମୁଠା ପେଟପୁରା ଖାଇବା ମିଳୁନଥିବା ବେଳେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସେ ମେଡ଼ିସିନ ଖାଇବା ପାଇଁ ବି ପଇସା ପତ୍ର ନାହିଁ। ଆଉ ବୋଉଟା ଏକଲା, ସେ ଆଉ କ'ଣ କରିବ? ସେ ତ ଆଉ ମୋତେ ଛାଡ଼ିକରି କୁଆଡ଼େ କାମ କରତେ ଯିବ ନା ଆଉ କ'ଣ କରିବ? ସେ ମୋ ପାଖରେ ସଦାବେଳେ ଲାଗି ରହୁଛି, ମୋ ସେବା କରୁଛି। ଭତ୍ତା ବି ନାହିଁ ସାର୍, ଭତ୍ତା ବି ତ ୮ ମାସ ହେଲା ଆପ୍ଲାଏ କରାହେଇଛି, ଭତ୍ତା ବି ମିଳୁନାହିଁ କିଛି ନାହିଁ। ଆଉ ମୁଁ ବି ନିଜେ ଟ୍ରିଟମେଣ୍ଟ ବି ହେଇପାରୁନି।
ଭିନ୍ନକ୍ଷମତା ହାର ୪୦%ରୁ ଅଧିକ ଥିବ, ତାହେଲେ ସର୍ବପ୍ରଥମେ ତାଙ୍କୁ ଆମେ ପେନ୍ସନ୍ ଯୋଜନାରେ ସାମିଲ କରିଦେବୁ। ତାଙ୍କର ଯଦି ପୁଅ ଝିଅ କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ସରକାରର DBSA ସ୍କିମ୍ର ଗୋଟେ ସ୍କଲାରସିପ୍ ବି ବ୍ୟବସ୍ଥା ଅଛି।
କିଡନୀ ରୋଗରେ ପୀଡ଼ିତ ଶୁଭମଙ୍କ ଚିକିତ୍ସା ପାଇଁ କୌଣସି ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତିଙ୍କଠୁ ଆର୍ଥିକ ସହଯୋଗ ଲୋଡ଼ିଛନ୍ତି ପରିବାର। ଅନ୍ୟପଟେ ରାମଙ୍କ ପରିବାର ମଧ୍ୟ ଆର୍ଥିକ ସହାୟତା ଲୋଡ଼ିଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳ, ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।